ବେଙ୍ଗାଲୁରୁରେ କାର୍ଯ୍ୟରତ ଜଣେ ଓଡ଼ିଆ ଶ୍ରମିକଙ୍କ ଘର ବାହୁଡ଼ା ହେଲା ଶେଷ ଯାତ୍ରା। ଗତକାଲି ବେଙ୍ଗାଲୁରୁର ପ୍ରଶାନ୍ତି ଏକ୍ସପ୍ରେସରେ ଘରକୁ ଫେରୁଥିଲେ ମୟୂରଭଞ୍ଜ ସିଂହଡ଼ା ଗାଁର ଯଯାତି କିଶୋର ମହାକୁଡ଼। ସାଙ୍ଗରେ ଦୁଇଜଣ ସମ୍ପର୍କୀୟ ବି ଥିଲେ। ଟ୍ରେନ୍ ଛାଡ଼ିବାର 5-10 ମିନିଟ୍ ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଯଯାତି। ପରବର୍ତ୍ତୀ ଷ୍ଟେସନରେ ଯଯାତିଙ୍କୁ ଧରି ତାଙ୍କ ସମ୍ପର୍କୀୟମାନେ ଓହ୍ଲାଇବା ସହିତ ରେଲୱେ ଡାକ୍ତରଙ୍କ ତାଙ୍କୁ ଚେକିଂ କରିଥିଲେ।
ଷ୍ଟପେଜ ଗଲା ପରେ ତାପରେ ସେ ବେଙ୍ଗଲୋର କ୍ୟାଣ୍ଟ ପାଖ ପାଖ ପହଞ୍ଚିଲା ବେଳକୁ ସେ ଭାଇର ହଠାତ୍ ସିରିୟସ୍ ବଡ଼ି ପେନ୍ ହେଲା, ଖିଞ୍ଚିଲା। ତାପରେ ବଡ଼ି ସୁସ୍ଥ ହେବାରୁ ମୁଁ ରିକ୍ୱେଷ୍ଟ କଲି ଭାଇକୁ, ତାକୁ ତଳକୁ ନେଇଯିବା, ହ୍ୱିଲ୍ ଚେୟାର ନେଇକରି ପ୍ଲାଟଫର୍ମକୁ ନେଇକରି କୌଣସି ପୋଲିସର ଇନଫର୍ମେସନ୍ କରି ଆମ୍ବୁଲାନ୍ସକୁ ଯୋଗାଯୋଗ କଲୁ। ଆମ୍ବୁଲାନ୍ସ ଯୋଗାଯୋଗ କରି କରି ଆମ୍ବୁଲାନ୍ସ ଆସିଲା ବେଳକୁ ତାର ଟ୍ରିଟମେଣ୍ଟ ନେଲା ବେଳକୁ ଆଉ ଭାଇର ଡେଥ୍ ହେଇଯାଇଥିଲା ଭାଇ।
ଏଠି କାଲି ରାତିରେ ଗୋଟେ ଅଘଟଣ ଘଟିଗଲା, ଯେଉଁଟାକି ଓଡ଼ିଶା ସରକାର ଆମକୁ ଖବର ଦେଲେ। ଆଉ ସେଇଥିରେ ଆମର ଟିମ୍ ଯାଇକି ସେମାନଙ୍କ ପାଖରେ ପହଞ୍ଚିଲେ। ଦେଖିଲେ ଗୋଟେ ଯୁବକ, 21 ବର୍ଷର ଯୁବକ, ସିଏ ଓଡ଼ିଶା ଯିବା ବେଳେ ଟ୍ରେନରେ କ୍ୟାଣ୍ଟନମେଣ୍ଟ ଷ୍ଟେସନ ପହଞ୍ଚିଲା ବେଳକୁ ତା'ର ମୃତ୍ୟୁ ଘଟିଯାଇଛି। ତେଣୁ ତାକୁ ସାଙ୍ଗେ ସାଙ୍ଗେ ଆମେ ଖବର ନେଇ ଆମେ ତାକୁ ପୋଷ୍ଟମର୍ଟମ୍ ଆଉ ତା'ର କେମିତି ଯିବ, କ'ଣ କରିବ, ସବୁ ବ୍ୟବସ୍ଥା କରି ଓଡ଼ିଶା ସରକାର ଆମକୁ ବହୁତ ସାହାଯ୍ୟ କଲେ। ଆମେ ତାଙ୍କର ଇଏରେ ଆମେ ସାହାଯ୍ୟ ପାଇଁ ଆମେ ତାଙ୍କୁ ଆଜି ବନ୍ଦୋବସ୍ତ କରିକିରି ଆମେ ଟ୍ରେନରେ, ଫ୍ଲାଇଟ୍ରେ ତାଙ୍କୁ ପଠେଇଛୁ।